ହିନ୍ଦୁ ଧର୍ମରେ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ, ପୁରୁଷ, ସ୍ତ୍ରୀ, ସବଳ, ଦୁର୍ବଳ, ସୁସ୍ଥ, ଅସୁସ୍ଥ, ଏମିତି ସବୁ ଲୋକ ଯଦି କାହାକୁ ବହୁତ ଭକ୍ତିର ସହ ପୂଜା କରୁଥାନ୍ତି, ସେ ହେଉଛନ୍ତି ଭଗବାନ ହନୁମାନ। ତାଙ୍କୁ ଆମେ ବଜରଙ୍ଗବାଲି, ମାରୁତି, ଚିରଞ୍ଜୀବା, କାଲନାଭ, ମହାଦ୍ୟୁତ, ମନୋଜ ଭୟା, ରାମଦୂତ, ରାମଭକ୍ତ ଏମିତି ବହୁତ କିଛି ନାମରେ କହିଥାଉ। ଭଗବାନ ହନୁମାନ ବହୁତ ଶକ୍ତିଶାଳୀ, ବହୁତ ଜ୍ଞାନୀ, ଅତୁଟ ଭକ୍ତିଧାରୀ, ଶାନ୍ତ ଏବଂ ସମ୍ପୂର୍ଣ୍ଣ ଭାବେ ପିଓର ଥିଲେ। କିଛି ଶାସ୍ତ୍ରରେ ହନୁମାନଙ୍କୁ ଭଗବାନ ଶିବଙ୍କର ଅବତାର ମଧ୍ୟ କୁହାଯାଇଛି, ଯିଏକି ପୃଥିବୀ ପୃଷ୍ଠକୁ ମାଙ୍କଡ଼ ରୂପରେ ଆସିଥିଲେ। ଆମେ ଯଦି ତାଙ୍କ ଜୀବନଶୈଳୀକୁ ଭଲ ଭାବେ ପରଖିବା, ଏମିତି ବହୁତ କିଛି ଶିଖିବାକୁ ମିଳିବ, ଯାହା ଆମ ଜୀବନକୁ ଖୁସିରେ ବଞ୍ଚିବାର ରାସ୍ତା ଦେଖାଇବ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ବହୁତ ସାହାଯ୍ୟ କରିବ। ମୁଁ ଆଜି ଆପଣମାନଙ୍କୁ ଭଗବାନ ହନୁମାନଙ୍କର 5ଟି ଏମିତି ଗୁଣ ବିଷୟରେ କହିବି, ଯେଉଁଥିରୁ ଆପଣମାନେ ବହୁତ କିଛି ଶିଖିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୀବନ ଗୁରୁଜୀ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏମିତି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ। ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1, ନିସ୍ୱାର୍ଥପର ଭକ୍ତି। ଆପଣମାନେ ଜାଣିଥିବେ, ଭଗବାନ ହନୁମାନଙ୍କର ଭଗବାନ ରାମଙ୍କ ପ୍ରତି ନିସ୍ୱାର୍ଥପର ଭାବେ ଅତୁଟ ଭକ୍ତି ଥିଲା। ହନୁମାନ ଭଗବାନ ରାମଙ୍କର ଚରଣ ସ୍ପର୍ଶ କରିବାର ଫଟୋ ଆପଣ ତ ନିଶ୍ଚିତ ଭାବରେ ଦେଖିଥିବେ। ଏଥିରୁ ଆମେ କ'ଣ ଶିଖିବା ଦରକାର? ଠିକ୍ ଏହି ପ୍ରକାର ତୁମ କ୍ୟାରିୟର ପ୍ରତି, ତୁମ ଗୋଲ୍ ପ୍ରତି ତୁମର ନିସ୍ୱାର୍ଥପର ଭାବେ ଅତୁଟ ଭକ୍ତି ରହିବା ଦରକାର। ତୁମେ ତୁମର 100% ଦେବା ଦରକାର, କିନ୍ତୁ କେବେ ବି ସ୍ୱାର୍ଥପର ହେବା ବିଲକୁଲ ବି ଉଚିତ ନୁହେଁ। ହନୁମାନଙ୍କ ପରି ଯେଉଁ ଜିନିଷର ସର୍ଟ ଟର୍ମ ଅଥବା ଲଙ୍ଗ ଟର୍ମରେ ତୁମ ଜୀବନରେ କିଛି ବି ଭ୍ୟାଲ୍ୟୁ ନଥାଏ, ତାକୁ ଯଥାଶୀଘ୍ର ତ୍ୟାଗ କରିବା ତୁମ ପାଇଁ ଭଲ ହୋଇଥାଏ। ତେଣିକି ତାହା ଯେତେ ଆକର୍ଷଣୀୟ ହୋଇଥାଉ, ଯେତେ ସୁନ୍ଦର ହୋଇଥାଉ। ତୁମର ନିସ୍ୱାର୍ଥପର ଭାବେ ଡେଡିକେସନ୍, କମିଟମେଣ୍ଟ ତୁମକୁ ନିଶ୍ଚିତ ଭାବରେ ତୁମ ଗୋଲରେ ପହଞ୍ଚାଇବ। ମନେ ରଖ, ତୁମେ ଯାହା ବି କଷ୍ଟ କରୁଛ, ଯାହା ବି ଭଲ କର୍ମ କରୁଛ, ତାହାର ଫଳ ନିଶ୍ଚିତ ଭାବେ ତୁମକୁ ମିଳିବ। କାହାକୁ ଶୀଘ୍ର ମିଳିବ ତ କାହାକୁ ଟିକେ ଡେରିରେ, କିନ୍ତୁ ମିଳିବା ସୁନିଶ୍ଚିତ। ନମ୍ବର 2, ଅସୁବିଧାରେ ପଡ଼ିଲେ ହିଁ ଆମର ସାମର୍ଥ୍ୟ ଜଣାପଡ଼ିଥାଏ। ଯାହା ରାମାୟଣରେ ଲେଖାଯାଇଛି କି ସୀତାଙ୍କୁ ରାବଣ ଅପହରଣ କରିନେବା ପରେ ହନୁମାନ ତାଙ୍କ ବାନର ଜାତି ସହ ଦକ୍ଷିଣ ଦିଗରେ ଖୋଜାଖୋଜି ଆରମ୍ଭ କରିଥିଲେ। ବହୁତ ଖୋଜାଖୋଜି କରିବା ପରେ ସେ ଜାଣିବାକୁ ପାଇଲେ ଯେ ଲଙ୍କାର ଦେବତା ରାବଣଙ୍କ ଦ୍ୱାରା ସୀତାଙ୍କୁ ଅପହରଣ କରାଯାଇଛି। ତାପରେ ସେ ଏତେ ବଡ଼ ସମୁଦ୍ରକୁ ଡେଇଁ ଲଙ୍କାରେ ପହଞ୍ଚି ଯାଇଥିଲେ। କିନ୍ତୁ ଏହା କରିବା ପୂର୍ବରୁ ସେ ନିଜେ ମଧ୍ୟ ଜାଣିନଥିଲେ ସେ ଏତେ ଶକ୍ତିର ଅଧିକାରୀ। ଠିକ୍ ସେମିତି ଆମ ସମସ୍ତଙ୍କ ଭିତରେ କିଛି ନା କିଛି ହିଡେନ୍ ପାୱାର ନିଶ୍ଚିତ ଭାବରେ ଅଛି, କିନ୍ତୁ ସେ ପାୱାର ସେମିତି ହିଡେନ୍ ହୋଇକି ହିଁ ରହୁଛି। ବହୁତ ଲୋକ ମରିବା ପର୍ଯ୍ୟନ୍ତ ମଧ୍ୟ ସେ ପାୱାରକୁ ଜାଣିପାରୁନାହାନ୍ତି। ମଣିଷ ହିସାବରେ ଗଣ୍ଡେ ଖାଇବାକୁ ମିଳିଲେ, ଶାନ୍ତିରେ ଟିକେ ରହିବାକୁ ହେଲେ ଆମେ ଆଉ କଷ୍ଟ କରନ୍ତି ନାହିଁ, ସେଇ କମ୍ଫର୍ଟ ଜୋନ୍ରୁ ବାହାରନ୍ତି ନାହିଁ, ଯାହାକୁ ସେ ପାୱାରକୁ ବାହାରକୁ ଆସିବାକୁ ଦିଏ ନାହିଁ। ଯଦି ମୁଁ ଆପଣଙ୍କୁ ବାଘ ଆଗରେ ଛାଡ଼ିଦେବି, ଆପଣ କ'ଣ ଭାବୁଛନ୍ତି? ବାଘ ଆଗରେ ବସି ତାକୁ ଖାଇବା ପାଇଁ ଡାକିବେ ନା ନିଜ ଜୀବନକୁ ବଞ୍ଚାଇବା ପାଇଁ ଆପଣ ଟ୍ରେନ୍ ଠାରୁ ବି ଅଧିକ ସ୍ପିଡ଼ରେ ଦୌଡ଼ିବେ? କାରଣ ଅସୁବିଧା ପଡ଼ିଲେ ହିଁ ଆମର ସାମର୍ଥ୍ୟ ବାହାରକୁ ଆସିଥାଏ। ଆଗକୁ ବଢ଼, ପ୍ରୋବ୍ଲେମକୁ ସାମ୍ନା କର, କଷ୍ଟ କର, ଦେଖିବ ନିଜ ଭିତରେ ଥିବା ହିଡେନ୍ ପାୱାର ଆପେ ଆପେ ବାହାରକୁ ଆସିବ। ଯେତେବେଳେ ବି ଭାବୁଛ ବହୁତ କଷ୍ଟ ହେଉଛି, ବହୁତ ବଡ଼ ପ୍ରୋବ୍ଲେମରେ ଫସିଯାଇଛି, ମନେ ରଖ, ଏହା ହେଉଛି ଭଗବାନଙ୍କ ପାଖେ ତୁମର ଗୋଟେ ପରୀକ୍ଷା। ସେ ତୁମକୁ ଜାଣିଶୁଣି ଏଭଳି ପ୍ରୋବ୍ଲେମରେ ପକେଇଛନ୍ତି, ଯାହାଫଳରେ ତୁମେ ଆହୁରି ଷ୍ଟ୍ରଙ୍ଗ ହୋଇପାରିବ ଓ ନିଜର ହିଡେନ୍ ପାୱାରକୁ ଜାଣିପାରିବ। ନମ୍ବର 3, ନିଜକୁ ସର୍ବଦା ଭଲ ଲୋକଙ୍କ ଆଖପାଖରେ ରଖ। ଏହା ସବୁବେଳେ କୁହାଯାଇଥାଏ, ଆପଣଙ୍କ ପରିଚୟ ଆପଣଙ୍କ ସାଙ୍ଗସାଥୀଙ୍କ ଚରିତ୍ରରୁ ହିଁ ଜଣାପଡ଼ିଥାଏ। ଯଦି ଆପଣ ଚୋରଙ୍କ ସହ ରହିବେ, ଯେତେ ଭଲ ହୋଇଥିଲେ ମଧ୍ୟ ଆପଣଙ୍କୁ ଚୋର ହିଁ କୁହାଯିବ। ତେବେ ଭଲ ଲୋକ ଓ ଖରାପ ଲୋକ ଆମେ କାହାକୁ କହିବା? ଭଲ ଲୋକ ହେଉଛନ୍ତି ସେମାନେ ଯେଉଁମାନେ ତୁମର ସବୁବେଳେ ଭଲ ଚିନ୍ତା କରନ୍ତି, କେବେ ମିଛ ପ୍ରତିଜ୍ଞା କରନ୍ତି ନାହିଁ, ତୁମ ଦୁଃଖ ସମୟରେ ତୁମର ସାଥ ଦିଅନ୍ତି, ତୁମକୁ ସବୁବେଳେ ଏନକରେଜ କରିଥାନ୍ତି ସବୁ କାମ କରିବା ପାଇଁ। ଆଉ ଖରାପ ଲୋକ ହେଉଛନ୍ତି ଯେଉଁମାନେ ତୁମ ସକ୍ସେସ୍ ଦେଖି ସହିପାରନ୍ତି ନାହିଁ, ତୁମର ସବୁବେଳେ ଗୋଡ଼ ଟାଣିବାକୁ ଚେଷ୍ଟା କରନ୍ତି। ତୁମେ ଭଲରେ ରୁହ, ସେ କେବେ ବି ଏହା ଚାହାନ୍ତି ନାହିଁ। ଆପଣ ଜାଣିଥିବେ, ସୀତା ଲଙ୍କାରେ ଅଛନ୍ତି ହନୁମାନ ଜାଣିବା ପରେ ମାତା ସୀତାଙ୍କ ପାଇଁ ହନୁମାନ ବହୁତ ବ୍ୟସ୍ତ ହୋଇଯାଇଥିଲେ। ତାଙ୍କ ଭିତରେ ଥିବା ବିଶାଳ ଶକ୍ତି ବିଷୟରେ ସେ ବିଲକୁଲ ବି ଜାଣିନଥିଲେ। କିନ୍ତୁ ସେହି ସମୟରେ ଭଗବାନ ଜାମ୍ବବାନ ତାଙ୍କୁ ବହୁତ ଉତ୍ସାହିତ କରିଥିଲେ। ତାଙ୍କ ଭିତରେ ଥିବା ବିଶାଳ ଶକ୍ତି ବିଷୟରେ ତାଙ୍କୁ ମନେ ପକାଇ ଦେଇଥିଲେ। ଏହାକୁ ହିଁ ପ୍ରକୃତ ବନ୍ଧୁତା କୁହାଯାଏ। ପ୍ରକୃତ ବନ୍ଧୁ ସବୁବେଳେ ତୁମର ଭଲ ହିଁ ଚାହିଁଥାଏ। ତୁମେ ଯେତେ ବି ଖରାପ ପରିସ୍ଥିତିରେ ଥାଅ ନା କାହିଁକି, ସେ ତାର ସାମର୍ଥ୍ୟ ମୁତାବକ ତୁମକୁ ସବୁବେଳେ ସାଥ ଦେଇଥାଏ। ନମ୍ବର 4, ପରିସ୍ଥିତି ହିସାବରେ ନିଜର ଆଟିଚ୍ୟୁଡକୁ ବଦଳାଇବା ଦରକାର। ଯେତେବେଳେ ହନୁମାନଙ୍କୁ ସମୁଦ୍ରକୁ ଡେଇଁ ଲଙ୍କାକୁ ଯିବାର ଥିଲା, ସେତେବେଳେ ସେ ତାଙ୍କ ଶରୀରକୁ ବହୁତ ବଡ଼ କରିଥିଲେ। ଲଙ୍କାରେ ପହଞ୍ଚିବା ପରେ ତାଙ୍କୁ ରାବଣର ପ୍ୟାଲେସ୍ ଭିତରକୁ ଯାଇ ସୀତାଙ୍କୁ ଖୋଜିବାର ଥିଲା। ସେ ଚାହିଁଥିଲେ ସେ ବିଶାଳ ଶରୀର ଧାରଣ କରି ସମସ୍ତଙ୍କୁ ପରାସ୍ତ କରି ବହୁତ ସହଜରେ ସୀତାଙ୍କ ପାଖକୁ ଯାଇପାରିଥାନ୍ତେ। କିନ୍ତୁ ସେ ନିଜକୁ ବହୁତ ଛୋଟ କରି ଏକ ସାଧାରଣ ମାଙ୍କଡ଼ର ଶରୀର ନେଇ ରାବଣର ପ୍ୟାଲେସ୍ ଭିତରକୁ ଯାଇଥିଲେ, ଯେମିତି କେହି ତାଙ୍କୁ ଜାଣିପାରିବେ ନାହିଁ। କାରଣ କେଉଁ ପରିସ୍ଥିତିରେ କେଉଁ କାର୍ଯ୍ୟ କରିବା ଦରକାର, ତାଙ୍କୁ ଭଲ ଭାବେ ଜଣାଥିଲା। ଏଥିରୁ ଆମେ ଶିଖିବା ଦରକାର କି ଆମ ପାଖରେ ଥିବା ପାୱାର ଏବଂ ସାମର୍ଥ୍ୟକୁ ଆମେ ଅନାବଶ୍ୟକ ଭାବେ ବ୍ୟବହାର କରିବା ବିଲକୁଲ ବି ଉଚିତ ନୁହେଁ। ଆମକୁ ଜାଣିବା ଦରକାର କି କେଉଁ ପରିସ୍ଥିତିରେ ଓ କାହାକୁ ଆମ ପାୱାର ଓ ସାମର୍ଥ୍ୟ ଦେଖାଇବା ଉଚିତ। ଯେଉଁମାନେ ଆମଠାରୁ ଦୁର୍ବଳ, ଆମଠାରୁ ତଳେ ରୁହନ୍ତି, ଯଦି ଆମେ ସେମାନଙ୍କୁ ଆମ ପାୱାର ଓ ସାମର୍ଥ୍ୟକୁ ଦେଖାଇବା, ତେବେ ଆମେ ନିଜେ ନିଜର ସମ୍ମାନକୁ ହରାଇବା। ସମୟ ଓ ସୁବିଧା ଦେଖି ନିଜ ସାମର୍ଥ୍ୟକୁ ନିଶ୍ଚିତ ଭାବେ ଦେଖାନ୍ତୁ, କିନ୍ତୁ ଅନାବଶ୍ୟକ ଭାବରେ ନୁହେଁ। ନମ୍ବର 5, ନିଜ ଇନ୍ଦ୍ରିୟମାନଙ୍କୁ କଣ୍ଟ୍ରୋଲ କରିବା ଶିଖନ୍ତୁ। ଭଗବାନ ହନୁମାନ ବ୍ରହ୍ମଚାରୀ ଥିଲେ ଏବଂ ତାଙ୍କର ଇନ୍ଦ୍ରିୟମାନଙ୍କ ଉପରେ ବହୁତ କଣ୍ଟ୍ରୋଲ ଥିଲା। ଯଦିଓ ସେ ବରପ୍ରାପ୍ତ ହୋଇଥିଲେ, ବହୁତ ଶକ୍ତିଶାଳୀ ଓ ତାଙ୍କୁ କେହି ହରାଇ ପାରିବେ ନାହିଁ, ତାପରେ ବି ସେ ସର୍ବଦା ନିଜକୁ ଅନ୍ୟମାନଙ୍କ ପାଇଁ ଉତ୍ସର୍ଗ କରିଥିଲେ। ନିଜ ସ୍ୱାର୍ଥ ପାଇଁ ସେ କେବେ ବି କିଛି କରୁନଥିଲେ। ପାୱାର, ରାଜ୍ୟ, ସମ୍ପତ୍ତି ଏସବୁ ସେ କେବେ ବି ଚାହୁଁନଥିଲେ। ନାରୀଙ୍କୁ ସେ ବହୁତ ସମ୍ମାନ କରୁଥିଲେ। ସେଥିପାଇଁ ତ ସେ ସମସ୍ତଙ୍କର ସମ୍ମାନର ପାତ୍ର ହୋଇଥିଲେ, ବିଶେଷ କରି ଭଗବାନ ରାମଙ୍କର। ଏଥିରୁ ଆମେ ଏହା ଶିଖିଲେ କି ଯଦି ଆମର ଭାବନା, ଇମୋସନ୍, ଇଚ୍ଛା ଏବଂ ଆମର ଶବ୍ଦ ଉପରେ ଆମର କଣ୍ଟ୍ରୋଲ ରହିବ, ତେବେ ଆମେ ସବୁକିଛି ପରିସ୍ଥିତିକୁ ବହୁତ ସହଜରେ ସାମ୍ନା କରିପାରିବା। ଯାହାର ନିଜ ଉପରେ କଣ୍ଟ୍ରୋଲ ନଥାଏ, ତାକୁ କେହି ବି ତାର ଇଚ୍ଛା ପୂରଣ କରିବା ପାଇଁ ୟୁଜ୍ କରିପାରିବ। ଯାହାର ନିଜ ଉପରେ କଣ୍ଟ୍ରୋଲ ଥାଏ, ସେ କେବେ ବି ଏମିତି ଡିସିସନ୍ ନିଏ ନାହିଁ ଯାହାକି ତାକୁ ଭବିଷ୍ୟତରେ ପସ୍ତେଇବାକୁ ପଡ଼ିବ। ସେଭଳି ଲୋକଙ୍କୁ ସମସ୍ତେ ସମ୍ମାନ ଦେଇଥାନ୍ତି ଓ ପ୍ରଶଂସା କରିଥାନ୍ତି। ସବୁବେଳେ ନିଜ ଉପରେ କଣ୍ଟ୍ରୋଲ ରଖନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ତୁମେ ଯଦି ଅନ୍ୟକୁ ସମ୍ମାନ ଦେବ, ତେବେ ଅନ୍ୟମାନେ ବି ତୁମକୁ ସମ୍ମାନ ଦେବା ଆରମ୍ଭ। ଆଶା କରୁଛି ଭଗବାନ ହନୁମାନଙ୍କର ଏହି 5ଟି ଗୁଣରୁ ଆପଣ ବହୁତ କିଛି ଶିଖିଥିବେ। ନେକ୍ସଟ ଭିଡ଼ିଓରେ ମୁଁ ଭଗବାନ ହନୁମାନଙ୍କର ଆହୁରି 4ଟି ଗୁଣ ବିଷୟରେ ବର୍ଣ୍ଣନା କରିବି। ଏମିତି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କ ସହ ଏହି ଭିଡ଼ିଓକୁ ସେୟାର କରନ୍ତୁ। ସବୁବେଳେ ଭଗବାନଙ୍କୁ ସ୍ମରଣ କରନ୍ତୁ ଓ ଖୁସିରେ ଥାଆନ୍ତୁ। ଧନ୍ୟବାଦ।